ଦେବାନନ୍ଦ ସାହୁ, ବୟସ 61, କିନ୍ତୁ ଏବେ ବି ରହିଛି ଯୁବ ସୁଲଭ। ତାଙ୍କ ହାତର ଯାଦୁଗରୀରେ ଜଣେ ସାଧାରଣ ମଣିଷ ପାଲଟି ଯାଆନ୍ତି ମହାରାଜ କଂସ। ବରଗଡ଼ ଧନୁଯାତ୍ରାର ରୂପକାର ଦାୟିତ୍ୱରେ ଅଛନ୍ତି ଦେବାନନ୍ଦ ସାହୁ। ଧନୁଯାତ୍ରାର କଳାକାରଙ୍କ ମୁହଁରେ ରଙ୍ଗ ବୋଳି ରାଜକୀୟ ପୋଷାକ ପିନ୍ଧାଇ ତାଙ୍କ ଚରିତ୍ରକୁ ରୂପ ଦିଅନ୍ତି ଦେବାନନ୍ଦ। ଦୀର୍ଘ 76 ବର୍ଷ ହେବ ଦେବାନନ୍ଦଙ୍କ ପରିବାର ଧନୁଯାତ୍ରାରେ ରୂପକାର ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। 1947ରୁ ଆରମ୍ଭ ହୋଇଥିବା ଧନୁଯାତ୍ରାରେ ତାଙ୍କ ବଡ଼ବାପା ଓ ବାପାଙ୍କ ପରେ ଏହି ଦାୟିତ୍ୱ ଦେବାନନ୍ଦ ସାହୁଙ୍କ ହାତକୁ ଆସିଛି।
ମୋ ବାପା ତାଙ୍କର ଯୋଡ଼େ ଭାଇକେ ଧରିକରି ଧନୁଯାତ୍ରା ଆରମ୍ଭ କଲେ। ବଡ଼ ଭାଇ ନାଁ ହେଉଛି କାହ୍ନୁଚରଣ ସାହୁ ଆଉ ସାନ ଭାଇ ନାଁ ହେଉଛି ରାଧାଚରଣ ସାହୁ। ଦୁଇ ଭାଇକେ ଯେ କାହ୍ନୁଚରଣ ସାହୁ ବରଗଡ଼ରେ ଜ୍ୟୋଷ୍ଠି ମହାରାଜ ମହାମନ୍ତ୍ରୀ ବାହାରୁଥିଲେ ବି ଡ୍ରେସ୍ ପେଣ୍ଟିଂ ବାପା ସାଙ୍ଗେ କରୁଥିଲେ। ରାଧାଚରଣ ସାହୁ ଯେନ୍ଟା ଗୋପପୁରରେ ସେ ଡ୍ରେସ୍ ପେଣ୍ଟିଂ କରୁଥିଲେ, କେତେବେଳେ ଗୋପୀ ବାହାରନ୍, କେତେବେଳେ ଗୋପାଳ ପିଲା ବାହାରନ୍, ତ କେତେବେଳେ କାଲିନାଗ ବାହାରନ୍, ନାନା ଭୂମିକାରେ ସେ ରୋଲ୍ କରୁଥିଲେ। ଏମିତି ଚାଲିଥିଲା।
ହେଇଗଲା 25 ବର୍ଷ ଖଣ୍ଡେ ହେଇଗଲାନ। ମୋତେ 51 ହେଇଗଲାନ। ଦାଦା ସାଙ୍ଗେ ହେଲ୍ପ କରୁଛେ, କାମ କରୁଛେ, ମେକଅପ୍ ସବୁ ମୁଇଁ କରୁଛେ। ସବୁ ଯାହା ତ ସବୁ ଆମରଟା ଘରଟା। ଆଉ ମିନିମମ୍ 2 ମାସ 3 ମାସ ଆଗରୁ ଆମେ ମେକଅପ୍ ସବୁ ଡ୍ରେସ୍ ମାନେ ଟିପଟପ୍ ହେଇଯାଉଛି।
ବଡ଼ କଥା ହେଉଛି, ଧନୁଯାତ୍ରାରେ ଅଭିନୟ କରୁଥିବା ପ୍ରତିଟି କଳାକାର ପିନ୍ଧୁଥିବା ପୋଷାକ, ମୁକୁଟ ନିଜ ହାତରେ ତିଆରି କରନ୍ତି ଦେବାନନ୍ଦ। ବିଭିନ୍ନ ରକମର ମୋତି ଓ ପଥର ଦେଇ ମୁକୁଟ ଓ ପୋଷାକ ତିଆରିରେ ଦେବାନନ୍ଦଙ୍କୁ ସାହାଯ୍ୟ କରନ୍ତି ପୁରା ପରିବାର। ଦେବାନନ୍ଦଙ୍କ ପରିବାର ପିଢ଼ି ପରେ ପିଢ଼ି ଏହି କାମରେ ନିୟୋଜିତ ହୋଇଛନ୍ତି।
ଆମର ଯେଉଁ ଚିତ୍ରାଳୟ ଅଛି, ଝଙ୍କାର ଚିତ୍ରାଳୟ, ଦେବାନନ୍ଦ ବାବୁ ଯାହାକୁ ଆମେ ବାଙ୍କା ବୋଲି ଡାକୁ, ତାର ଯେଉଁ ଚିତ୍ରାଳୟ, ତାଙ୍କର ମେକଅପ୍ ବହୁତ ସୁନ୍ଦର। ସେ ସ୍ପର୍ଶ କଲା ମାତ୍ରକେ ଆମେ ନିଜେ ନିଜ ଚେହେରାକୁ ଭୁଲି ଯାଉ। ଏଡ଼େ ସୁନ୍ଦର ଭାବରେ ସେ ତାଙ୍କର ମେକଅପ୍ କରନ୍ତି, ତାହା ସମସ୍ତେ ଖୁସି ହୋଇଯାଆନ୍ତି, ସବୁ କଳାକାର ମଧ୍ୟ ଖୁସି ହୋଇଯାଆନ୍ତି।
ଧନୁଯାତ୍ରାରେ କଂସ, ମହାମନ୍ତ୍ରୀ, କୃଷ୍ଣ, ବଳରାମ, ଅକ୍ରୁର ସମସ୍ତେ ଜଣେ ଜଣେ ନାୟକ ମଞ୍ଚ ଉପରେ ନିଜର ପରାକାଷ୍ଠା ଦେଖାଇଥାନ୍ତି, ଯେଉଁଥିରେ ଦେବାନନ୍ଦ ଏବଂ ତାଙ୍କ ପରିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତି। ଏମାନେ ହେଉଛନ୍ତି ପରଦା ପଛରେ ଥିବା ମୁଖ୍ୟ ନାୟକ। ବରଗଡ଼ରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।